Hello guys, welcome to my YouTube channel Bhikampuriya vlog channel କେ ଆପଣ ମାନକେ ସ୍ୱାଗତ। ଆଜି ମୁଇଁ ଦେଖାମି ଏନ୍ତା ଗୋଟେ ନୂଆ ଜାଗାଟେ, ଆମର ସମ୍ବଲପୁର ଜିଲ୍ଲାରେ ଏଇଟା ହିଁ ଅଛେ। ଆମର ସମ୍ବଲପୁର ଜିଲ୍ଲାନୁ ଏନ୍ତା ପଡ଼ିବା 30 କିଲୋମିଟର ବାକି ହେଇଯିବା। ଆମର ସାହସପୁର କହେସନ୍, ସାହସପୁର ଅଡା ମନ୍ଦିର, ଯେନ୍ଟାକି ଅଡା ମନ୍ଦିର ବହୁତ ବିଖ୍ୟାତ ହେ, ଦେଖବାର୍ ଲାଗି ଜାନବାର୍ ଲାଗି ବହୁତ ସୁବିଧା ବି ସେନୁ ଅଛେ। ଆଉ ଏନ୍ତା ମନ୍ଦିର ଦେବୀଙ୍କର ମନ୍ଦିରଟେ ସେଟା, ମା ସେନୁ ଅଛନ୍, ନଦୀ କୂଲେ ଅଛନ୍। ସେଟା ନଦୀ ଆରାମସେ ସେନୁ ନଦୀ କୂଲେ ଉଭା ହେଇଛନ୍ ମା। ସେଟା ମୁଇଁ ଆପଣମାନଙ୍କୁ ଆଜି ଭିଡ଼ିଓନେ ଦେଖାମି। ଏଟା ହଉଛି ଆମର ଲିମସରେନ୍ ମା, ଯେନ୍ଟାକି ଗୁଡ଼େଲପୁରର ବ୍ରିଜର ପଛଆଡ଼େ ଅଛେ ଲିମସରେନ୍। ଏଟାକେ ଏଇ ରାସ୍ତାରେ ପଡ଼୍ସି, ସୋନପୁର ରାସ୍ତାରେ ପଡ଼୍ସି ଲିମସରେନ୍ ମା। ଏଟା ଆପଣମାନେ ଦର୍ଶନ ଟିକେ କରିଦଉନ୍। ଏଟା ହଉଛେ ଦେବୀଙ୍କର ମନ୍ଦିର। ଆଉ ଦେବୀଙ୍କର ମନ୍ଦିର ନୁ ଗେଟ୍ ନୁ ଏଟା ମୁଇଁ ଯାଉଛେ।
I could be your love, baby. Let me see your heart. You could be my love, baby. Come to my heart, come to me. I want you, come to me. Oh, baby, come to me. I want you, come to me. I could be your love, baby. Let me see your heart. You could be my love, baby. Come to my heart, come to me. I want you, come to me. Oh, baby, come to me. I want you, come to me.
ଏ ପଡ଼ିଯିବ, ପଡ଼ିଯିବ।
Late for hiding, don't opportunity.
ଏ ଜଣେ ପରେ ଜଣେ ହଁ ହେଲା। ଇହାଦେ ମୁଇଁ ମନ୍ଦିରଟା ବାହାରେ ଆପଣମାନଙ୍କୁ ଦେଖାମି। ଏଇଟା ପ୍ରସାଦ ସେବନ କଲା ଜାଗା ଏ। ଇନୁ ଭୋଜି ଭାତି ହେଲେ ଏଇ ଜାଗାରେ ପ୍ରସାଦ ବସିକିରି ସମସ୍ତେ ଖାଏସନ୍। ଏଇଟା ହଉଛେ ରୋଷେଇ ଘର। ଇନୁ ରନ୍ଧା ବଢ଼ା କରସନ୍। ଯିଏ ବି ମାନସିକ କରିଥିସି ଇନୁ ଭୋଗ ଦେବାର୍ ଲାଗି ଚାହେଁସି, ଇନୁ ରନ୍ଧା ବଢ଼ା ହେସି। ଏଇଟା ହଉଛେ ରୋଷେଇ ଘର।
ପସନ୍ଦ ଲାଗୁଛେ ବୋଲେ ମୁଁ ଫୋନ୍ କରୁଥିଲି, କାହିଁ ରହିବା ବୋଲେ ତାଙ୍କର ସାଙ୍ଗେ କଥା ହଁ, ହେନ୍ତା ବୋଲବୁ ଆଜ୍ଞା। ଇନ ଯାର୍ ସାଙ୍ଗେ ଅଛେ ସେଟା ସାଙ୍ଗେ କେଚେର୍ କେଚେର୍ ହଉଛେ, ଟିକେ ଭଲ୍ ନାଇଁ ଲାଗ୍ବାର୍। ଆଉ ଯଦି ହେଇପାରବା ହେଲେ ମୁଇଁ ପଲେଇ ଯିମି କାଲିଠାନୁ ପଛେ ମୋର୍ ଖାନା ବନାବେ ଇଏ କରବେ ଆର୍ ମୁଇଁ।
ଏଇଟା ହଉଛେ ମନ୍ଦିରର ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ଟା ପୁରା ହୁମା ମନ୍ଦିର, ହୁମା ଟେମ୍ପୁଲର ବ୍ୟାକ୍ ସାଇଡ୍ ବାଗି ଦିଶୁଛେ। ତ ଏତାର ବି ନଜାରା ଏନ୍ତା ଅଛେ।
ଯିଏ କହେସନ୍ ସେ ବର୍ଷ, ଯିଏ କର୍ମୁ ବୋଲସନ୍ ସେ ବର୍ଷ, ରୋଜ ବର୍ଷ ଅଲଗା ଅଲଗା, ପ୍ରତି ବର୍ଷ ଅଲଗା ଅଲଗା। ଯେନ୍ ପୂଜା ଯେନ୍ କରୁଛନ୍ ତାକର୍ ପୂଜା ଯେନ୍ କରୁଛନ୍। ଆମେ ସମସ୍ତେ ଆଇସୁଁ, ସବୁ ଜାଣା ହେଲା ମନ୍ଦିରକେ ଆଇସୁଁ।
ଏହା ଚିହ୍ନି ଦେଖମା ଆମର ମନ୍ଦିର ସାଇଡ୍ ଆଡ଼େ ବୃନ୍ଦାବତୀ ମାତା ଅଛନ୍, ଆଦି ମାନେ ତୁଳସୀ ଚଉରା।
ତାକୁ ଗୋଟେ ବେଦୀଟେ ବନା ହେଇଛେ ତାକର୍ ଲାଗି। ମୁଇଁ ଏଛେନ୍ ଦେଖାମି ମନ୍ଦିରର ବାକି ସାଇଡ୍ ମାନେ କେନ୍ତା କେନ୍ତା ଅଛେ। ଆଉ ଏଇଠାନେ ଗୋଟେ ଯଜ୍ଞ ହଉଛେ, ମାନେ ଗୋଟେ ଗୀତା ଭାଗବତକେ ନେଇକରି ଗୋଟେ ଚାଲିଛେ। ଏଟା ବ୍ରାହ୍ମଣ ମାନେ ଆସିଛନ୍ ଆଉ ପଢୁଛନ୍ ଭାଗବତ। ଆଉ ଏଇଟା ଗୋଟେ ଚାଲିଛେ, ଏଇଟା ମୁଇଁ ଆପଣଙ୍କୁ ଦେଖାମି। ଫରମାନପୁରର ଦାଦା ଗୁଟେ ଇନକେ ଆସିଛନ୍ ଆଉ ତାକର ମାନସିକଟେ ଥିଲା, ହେଥିର୍ ଲାଗି ଆସିକିରି ଏଇଟା କରୁଛନ୍। କେତେଟା ପଣ୍ଡିତକେ ନେଇକିରି ଡାକିକିରି ଏଇଟା କରୁଛନ୍। ତାକୁ ଫେର୍ ଭୋଜନ ଦେଇକିନା ସବୁ ବିଧି ବିଧାନ ଥି କରବେ ପୂଜା। ଏଟା କରୁଛନ୍, ଚାଲିଛେ, ସମସ୍ତେ ପଢୁଛନ୍ ଭାଗବତ। ତାକର ମନସ୍କାମନାଟେ ଏଟା ଥିଲା କରବାର୍ ଲାଗି। ମାନେ ପ୍ରମାନପୁର, ଆମର ପରମାନପୁର ଆମର ଗାଁ ପାଖେ ଅଛେ। ସେ ମଣ୍ଟୁ ମିଶ୍ର ଦାଦା ଏଟା କରୁଛନ୍। ତାକର ଗୋଟେ ମାନସିକ ଥିଲା, ଏଟା କରୁଛନ୍। ଚାଲୁନ୍ ଦେଖମା ଏଛେନ୍ ମନ୍ଦିର ଆଡ଼େ କେନ୍ତା କେନ୍ତା ଅଛେ, ଦେଖାମି ମୁଇଁ।
ପୁରୋଧସାं च मध्यमां विद्धि पार्थ बृहस्पतिं सेनानीनामहं स्कन्द सरसामस्मि सागर। महर्षीणां भृगूणां गिरामस्य कमज्ञनं यज्ञानां जपयज्ञोऽस्मि स्थावराणां विराळ। अश्वत्थ सर्ववृक्षाणां च वृक्षीणां च नारद गन्धर्वाणां चित्ररथ सिद्धानां कपिलो मुनिः। उच्चैश्रवसमस्वानां विद्धि माम् अमृतोद्भवम् ऐरावतं गजेन्द्राणां नराणां च नराधिपम्। आयुधानाम् अहं वज्रं धेनूनामस्मि कामध गजानां चास्मि कन्दर्प सर्पाणामस्मि वासुकी। अनन्तश्चास्मि नागानां वरुणो जातसामं पितॄणां
ଏଇଟା ହଉଛନ୍ ଇ ମନ୍ଦିରର ଗୋଟେ ମେମ୍ବର। ଆଉ ଆଜ୍ଞା, ଆପଣଙ୍କର ନାଁଟା?
ଲବ ପାଣ୍ଡେ।
ଲବ ଲବ ପାଣ୍ଡେ ଆଜ୍ଞାଙ୍କୁ ଟିକେ ପଚରମା ଏ ମନ୍ଦିରର ବିଷୟ ଟିକେ।
ପାଣ୍ଡେ।
ମନ୍ଦିର କେନ୍ତା କେନ୍ତା କାଣା ହେଇଛେ ଆଜ୍ଞା? କେବୁନୁ ଏଇଟା ତାର୍ ମାନେ ସ୍ଥାପନା କରାହେଇଛେ କି କେନ୍ତା ହେଇଛେ, କାଣା ହେଇଛେ?
କେଭୁରୁ ଅଛି ଯେ କିଛି ନାଇଁ ହେଲେ ବି 60-70 ବରଷ ହେଲାନ, କିନ୍ତୁ କିଏ ବନେଇଛି, କିଏ କାଣା କରିଛି, କିଛି ଜଣା ନାହିଁ। ସେଦିନୁ ତ ଚାଲିଛି ଏନ୍ତା।
ଆଜ୍ଞା।
ହଁ।
ତ ମନ୍ଦିର ମାନେ କାଁ ମନ୍ଦିର ଏଇଟା?
ଏଇଟା ଦଧିବାମନ ଦୁର୍ଗା।
ଦୁର୍ଗା, ଦଧିବାମନ ଦୁର୍ଗା।
ହଁ।
ଓହୋ, ଠିକ୍ ଅଛି ଆଜ୍ଞା। ଏଇ ମନ୍ଦିରଟା ସମ୍ବଲପୁର ଜିଲ୍ଲା, ମାନେ ସମ୍ବଲପୁର ଜିଲ୍ଲା ସମ୍ବଲପୁର ବସ୍ ଷ୍ଟେସନନୁ ସୋନପୁର ରାସ୍ତା, ମାନେ ସୋନପୁର ରାସ୍ତାରେ ଅଛେ ଏଟା ମନ୍ଦିରଟା। ସମ୍ବଲପୁର ସୋନପୁର ରାସ୍ତାରେ ସାହସପୁର ବୋଲିକିରି ଗାଁଟେ ଅଛେ। ସାହସପୁର ଗାଁ ଭିତରେ କରିକି ଯିବାରେ ପଡ଼୍ସି। ଆଉ ଏଇଟା ମନ୍ଦିରର ନାଁ ହଉଛେ ଅଡା ମନ୍ଦିର। ଏଇଟା ଦଧିବାମନ ଦୁର୍ଗା ବୋଲିକିରି କହେସନ୍ ମନ୍ଦିରର ନାଁ। ଏଇଟା ମୁଇଁ ଆପଣମାନଙ୍କୁ ଆଜି ଦେଖାମି ଦଧିବାମନ ମା ଦୁର୍ଗାକେ। ଇନୁ ଜଗନ୍ନାଥ ଭଗବାନ ବି ଅଛନ୍, ଇନୁ ଜଗନ୍ନାଥ ବି ଅଛନ୍, ସାଙ୍ଗେ ଅଛନ୍। ଆଉ ଏଇ ମନ୍ଦିରଟା ବହୁତ ପୁରୁଣା ମନ୍ଦିରଟେ। ଆଉ ଏଥିରେ ଯିଏ ବି ଜାଣା ମାଗ୍ସି, ଯେନ୍ତା ବି ଜାଣା ବି ଭଗବାନକେ ମାଗ୍ସି, ସେଟା ମିଲି ଯାଏସି, ନିଶ୍ଚୟ ମିଲ୍ସି। ଭାଗ୍ୟ ଥିଲେ ଇ ଜାଗା ମାନକେ ଆସି ପାରସନ୍ ଆଉ ଯାଏସନ୍ ଦର୍ଶନ କରିକରି।
ପୁରା ଏନ୍ତା ବନାଲ କି ମନ୍ଦିର ପୁରା।
ତ କହ।
ଅଡା ମନ୍ଦିର ଜାଗାଟା ଗୋଟେ ପ୍ରସିଦ୍ଧ ମନ୍ଦିର ହେ। ବହୁତ ବଢିଆ ଲାଗଲା ଜାଗା ଆସିକରି।
ମା ଦଧିବାବନ ଦୁର୍ଗା ମନ୍ଦିର କେ ଲାଗିକରି ସେଟା ଘଣ୍ଟେଶ୍ୱରୀ ବି ଇନୁ ସ୍ପଟ ଦିଶୁଛେ, ପାଖେ ଅଛେ, ବାକି ଦୁରିଆ ଅଛେ, ପାଖେ ଅଛେ ବାକି ଦିଶୁଛେ। ମାନେ ଘଣ୍ଟେଶ୍ୱରୀ ବି ଇଆଡ଼କେ ପାଖେ ଅଛେ, ବାକି ନଦୀରେ ଗଲେ ତ ବହୁତ ଟାଇମ୍ ଲାଗ୍ବା, ହେଥିଲାଗି ସେ ଆଡ଼େ ବି କିନ୍ଦିକି ଯିବାର୍ ପଡ଼୍ସି।
ମନ୍ଦିର କେ ଲାଗିକିରି ଗୁଟେ ବଡ଼ ମହାନଦୀଟେ ଅଛେ। ଦେଖବାର୍ ଲାଗି ବହୁତ ସୁନ୍ଦର ମଜା ଲାଗୁଛେ ବୁଲବାର୍ ଲାଗି।
ପାନି ତରା ତରା ଜଗଲ ହେଇଛେ, ହେଥିଲାଗି କାଁ ଫଳଟେ ପାଇଛନ୍ ବାବୁଲୁ ଭାଇ।
ଆନ ଦେଖମା ଆନ।
ବାବୁଲୁ ଭାଇ କେ ଟିକେ ଆନମା, ସେ ଫଲ୍ କେ ଆପଣମାନଙ୍କୁ ଟିକେ ଦେଖାମି। ପାନିରେ ଆସି ବହୁତ ସୁନ୍ଦର ଦିଶୁଛେ ସେ ଫଳଟା, ଆଉ ଟିକେ ଅଲଗା ଟାଇପ୍ର ଦିଶୁଛେ ସେ ଫଳ। ଆପଣମାନେ ଯଦି କିଏ ଭିଡ଼ିଓ କେ ନୂଆ ଦେଖୁଛେ ହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରବାର୍ କେ ନାଇଁ ଭୁଲବେ। ଆପଣମାନଙ୍କର ଏନ୍ତା ପ୍ୟାର ଦଉନ୍ ଯେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମୁଇଁ ଦେଖେଇ ପାରମି। ଆପଣମାନଙ୍କର ଆଶୀର୍ବାଦ ଥାଉ, ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇ ପାରମି। ତ ଆପଣମାନଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରବେ, ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ଲାଇକ୍ କରୁନ୍, କମେଣ୍ଟ କରୁନ୍, ଭିଡ଼ିଓ କେନ୍ତା ଲାଗୁଛେ
ହଁ, ଦେଖମା ଆନ।
ଭିଡ଼ିଓ ବନଉଛେ କେନ୍?
କହିବେ। ମୁଇଁ ଫେର୍ ଆସ୍ମି ନୂଆ ଭିଡ଼ିଓ ନେଇକରି।